ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ଛତିଆ ଟଟି ଘର ନିକଟସ୍ଥ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ବେଳେ 3 ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ଜଣେ ଜୀବିତ ଥିବା ସୂଚନା ମିଳିଛି। ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ବାରମ୍ବାର ଦୁର୍ଘଟଣାରେ ବହୁ ଧନ ଜୀବନ ହାନି ହେଉଥିବା ବେଳେ ସେଠାରେ ଏକ ଗଳି ପୋଲ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରି ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ବେଳେ ସ୍ଥାନୀୟ ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା, ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହୋଇ ଅନଶନରେ ବସିବା ସହିତ ତୁରନ୍ତ ଏକ ଗଳିପୋଲ ନିର୍ମାଣ କରାଯିବାକୁ ଦାବି କରାଯାଇଥିବା ଦେଖିବାକୁ ମିଳିଛି। ଆଜି ମାନ୍ୟବର ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଧାରଣାରେ ଯୋଗ ଦେଇ ଅଞ୍ଚଳବାସୀଙ୍କ ଦାବିକୁ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ବିଚାରକୁ ନେବା ଜରୁରୀ ବୋଲି ମତ ରଖିଥିବା ଦେଖିବାକୁ ମିଳିଛି।
ଏ ଦାବିଟି ଅତ୍ୟନ୍ତ ଯୁକ୍ତିଯୁକ୍ତ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେତେବେଳେ ନିର୍ମାଣ କାର୍ଯ୍ୟ କଲେ, ତାଙ୍କର ସର୍ଭେ ହେଇଥିଲା ଏବଂ ଲୋକଙ୍କ ତରଫରୁ ଦାବି ବି ହେଇଥିଲା ଯେ ଯେହେତୁ ଛତିଆ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠି ଲୋକ ଗମନାଗମନ କରୁଛନ୍ତି, ଚାଷୀମାନେ ମଧ୍ୟ ଯେଉଁମାନଙ୍କ ଜମି ଏକଡ଼ ଅଛି ସେମାନେ ଏଠିକି ଆସୁଛନ୍ତି, ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି, କଲେଜ ପାଖରେ ଅଛି, କଲେଜକୁ ଯେଉଁମାନେ ଯିବା ଆସିବା କରୁଛନ୍ତି। ତେଣୁ ଏଇଭଳି ସ୍ଥାନରେ ଅମରାବତୀ ଏକ ଐତିହାସିକ ପୀଠ, ଇଏ ମଧ୍ୟ ଗୋଟେ tourist centre, Archaeological Survey of ଇଣ୍ଡିଆର ଏଠି କାର୍ଯ୍ୟକ୍ରମ ନିଆହେଇଛି। ତେଣୁ ଯେଉଁମାନେ ଅମରାବତୀ ଯାତ୍ରୀମାନେ ମଧ୍ୟ ଆସିବେ, ଏଇ ରାସ୍ତା ଦେଇକି ଯାଇପାରିବେ। ତେଣୁ ଏ ଦାବି ସହ କେବଳ ଦାବିଟି ଯୁକ୍ତିଯୁକ୍ତ। ଆଗାମୀ ଦିନରେ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି ଆହୁରି ବ୍ୟାପକ କରିବେ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଯେଉଁମାନେ ଧାରଣା ଦେଇ ବସିଛନ୍ତି। ଇଏ ହେଉଛି ଆମ ଅଞ୍ଚଳର ଜନସାଧାରଣଙ୍କ ଦାବି ଏବଂ ଏ ଦାବିକି ନେଇକିରି ଯଦି ସେମାନେ ଅବହେଳା କରନ୍ତି, ତାହେଲେ ଆମେ ମଧ୍ୟ ଆହୁରି ଆନ୍ଦୋଳନକୁ ବ୍ୟାପକ କରିବେ। ଯେଉଁମାନେ ଆନ୍ଦୋଳନ କର୍ମକର୍ତ୍ତାମାନେ ସେମାନେ ଘୋଷଣା କରିବେ ତାଙ୍କ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ।
ଏଠି ତ ଗଳି ପୋଲ ପାଇଁକି ନିହାତି ଆବଶ୍ୟକତା ଅଛି, ଯେହେତୁ କଲେଜ ଏବଂ ପିଏସସି ଆମର ମଧ୍ୟ ଅଛି। କିଛି ପିଲା ଏଠିକାର ଏପଟରେ ଅଙ୍ଗନବାଡି କେନ୍ଦ୍ର ସେପଟେ ରୋଡର ସେପଟରେ ରହିଛି ଏବଂ କିଛି ଲୋକ ଭତ୍ତା ନେବାକୁ ଯେତେବେଳେ ଗ୍ରାମ ପଞ୍ଚାୟତକୁ ଯାଆନ୍ତି ତ ଏଇ ରାସ୍ତା ବାଟେ ଦେଇକି ହିଁ ଯାଆନ୍ତି। ତେଣୁ ଏଠି ନିହାତି ଆବଶ୍ୟକତା ଅଛି ଗଳି ପୋଲ ପାଇଁକା ଏବଂ ଏଇଟା ଆମର ଦାବି ଅଛି, ଯାହା ବିଧାୟକ କହିଲେ ଆମ ସତରେ ଅଛନ୍ତି।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।